ରାଜ୍ୟସ୍ତରୀୟ ପୋଲିସ ପରିବାର କଲ୍ୟାଣ ପ୍ରଦର୍ଶନୀ ଉଦଘାଟିତ। କଟକ ଠାରେ ରାଜ୍ୟସ୍ତରୀୟ ପୋଲିସ ପରିବାରର କଲ୍ୟାଣ ପ୍ରଦର୍ଶନୀ ଉଦଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଉଦ୍ଘାଟନ ଓଡ଼ିଶାର ବିଶିଷ୍ଟ ସମାଜସେବୀ ନମ୍ରତା ଚଢା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପୋଲିସ ମହିଳା କ୍ଲବର ସମ୍ପାଦିକା ସୋନାଲି ମହାନ୍ତି ଏହି ସଭାରେ ସଭାପତିତ୍ୱ କରିଥିଲେ। ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲା ପୋଲିସ ପକ୍ଷରୁ ଷ୍ଟଲ ନିର୍ମାଣ କରାଯାଇଛି। ଏହି ଷ୍ଟଲ ମାନଙ୍କ ମଧ୍ୟରେ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତି, ସୂଚି କାର‌୍ୟ୍ୟ ଓ ସାଜସଜ୍ଜାର ସାମଗ୍ରୀ ବିକ୍ରି ହେବା ସହ ହସ୍ତକଳା ପାଇଁ ପୁରସ୍କାରର ବ୍ୟବସ୍ଥା ରହିଛି। ଏହି ପ୍ରଦର୍ଶନୀ ୧୭ ତାରିଖରୁ ଆରମ୍ଭ ହୋଇ ୧୯ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୋଲିସ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।